ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନୂଆ ଚାପ୍ଟର ଗୋଟେ ଆରମ୍ଭ କରିବା, ସମୀକରଣ ସମାଧାନ, ଯେଉଁଟାକି ଅଷ୍ଟମରେ ଅଛି, ନବମରେ ଅଛି, ଦଶମରେ ଅଛି। ମୁଁ ଚାହୁଁନାହିଁ ଯେ ତୁମେ ତାକୁ ମୁଖସ୍ଥ କର ଏବଂ ପରୀକ୍ଷାରେ ମାର୍କ ଆଣ, କିନ୍ତୁ ତୁମେ ତାକୁ ବୁଝ। ବୁଝିଲେ ଯେକୌଣସି ପ୍ରଶ୍ନ ପଡ଼ିଲେ ତୁମେ ତାକୁ ସମାଧାନ କରିପାରିବ। ତେଣୁ ଆମେ ଗୋଟେ ସମୀକରଣ ସମାଧାନ ପାଇଁ କେତୋଟି ପ୍ରଥମେ ନିୟମ ଜାଣିବା, ଯେଉଁଟାକି ଅଷ୍ଟମ ଶ୍ରେଣୀରୁ ଆରମ୍ଭ ହୋଇଛି, ନବମରେ ଅଛି, ଦଶମରେ ଯାଇକି ମଧ୍ୟ ଅଛି। ତେଣୁ ମୁଁ ଅଷ୍ଟମ ପାଖରୁ ଆରମ୍ଭ କରୁଛି। ପ୍ରଥମେ ସମୀକରଣ ସମାଧାନ ପାଇଁ ଆମେ କେତୋଟି ନିୟମ ଜାଣିବା। ପ୍ରଥମେ ସମୀକରଣ କାହାକୁ କୁହନ୍ତି ଜାଣିବା। ସମୀକରଣ ଏକ ଏଲଜାବ୍ରିକ୍ ଏକ୍ସପ୍ରେସନ୍, ଯେଉଁଥିରେ ଗୋଟେ ଅଜ୍ଞାତ ରାଶି ଏକ୍ସ ଥାଏ। ଏକ୍ସର ମୂଲ୍ୟ ବାହାର କରିବା, ତାକୁ କୁହନ୍ତି ସମୀକରଣ ସମାଧାନ। ଏଇ ଯେଉଁ ଏକ୍ସ, ଏଇଟା ଗୋଟେ ଲେଖିଛି ମୁଁ ସମୀକରଣ 2x plus 1 equal to 3। ଏଇଟା ଯେଉଁ ମୁଁ ଲେଖିଲି, ଏଇଟା ଗୋଟେ ହେଉଛି ସମୀକରଣ। ସମୀକରଣ କାହାକୁ କୁହନ୍ତି? ଯେଉଁ ଏକ୍ସପ୍ରେସନରେ ଏକ୍ସର ବା ଅଜ୍ଞାତ ରାଶିର ଗୋଟିଏ ନିର୍ଦ୍ଦିଷ୍ଟ ମାନ ପାଇଁ, ନିର୍ଦ୍ଦିଷ୍ଟ କହୁଛି ମୁଁ, ଏକ୍ସର ମୂଲ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ମାନ ପାଇଁ ସମୀକରଣଟା ସମାଧାନ ହେଇଥାଏ ବା ମୂଲ୍ୟ ବାହାରିଥାଏ, ତାହାକୁ କହନ୍ତି ସମୀକରଣ। ମନେକର ଏଇଟା ଯେଉଁ ମୁଁ ଲେଖିଛି 2x plus 1, 2x plus 1 equal to 3। ଏଠି ଏକ୍ସର ମୂଲ୍ୟ କେତେ ହେଲେ 3 ହେବ? ତାହେଲେ ଯଦି ମୁଁ ଏକ୍ସର ମୂଲ୍ୟ ଏଠି 1 ବସାଏ, ତାହେଲେ 2x plus 1 plus 1 equal to 3। ଏଇଟା 2 ହେଲା, ଯୁକ୍ତ 1 ସମାନ 3 ହେଇଗଲା। ଏଇ ସମାନ ଚିହ୍ନର ବାଁ ପଟଟାକୁ କୁହାଯାଏ LHS, left hand side। ସମାନ ଚିହ୍ନର ଡାହାଣ ପଟକୁ କୁହାଯାଏ RHS ବା right hand side। LHS equal to RHS ଯଦି ହେଇଗଲା, ତାହେଲେ ଆମର ସମୀକରଣ ସମାଧାନ ହେଇଗଲା। ତେଣୁ ବର୍ତ୍ତମାନ ସମୀକରଣ କ'ଣ ଜାଣିଲ? ସମୀକରଣର ଯେଉଁ ଅଜ୍ଞାତ ରାଶି ଏକ୍ସ, ଏକ୍ସଟାକୁ କୁହାଯାଏ ଅଜ୍ଞାତ ରାଶି, ତାର ଯେଉଁ ମୂଲ୍ୟ ବାହାରିବ ତାହାକୁ କୁହାଯାଏ ବୀଜ। ଯେଉଁ ଏକ୍ସର ମୂଲ୍ୟ ବାହାରିବ, ଏକ୍ସର ଇକ୍ୱାଲ୍ ଟୁ 1 ହେଇପାରେ, 2 ହେଇପାରେ, ଯାହା ବି ହେଇପାରେ, ଏକ୍ସର ମୂଲ୍ୟ ବାହାର କରିବା ଯେଉଁ, ସେଇ ଏକ୍ସର ମୂଲ୍ୟ ଯାହା ବାହାରିବ ତାକୁ କୁହାଯାଏ ବୀଜ ବା ତାକୁ କୁହାଯାଏ ମୂଳ। ସେ ସମୀକରଣର ବୀଜ ହେଉଛି ବା ଭ୍ୟାଲୁ, ଇଂଲିଶରେ ତାକୁ କୁହନ୍ତି ଭ୍ୟାଲୁ। ଏଇ ଏକ୍ସର ମୂଲ୍ୟ ଯାହା, ସେଟା କୁହାଯାଏ ବୀଜ, ମୂଳ ବା ଭ୍ୟାଲୁ। ତାପରେ ଆମେ ଜାଣିବା ଘାତ। ସମୀକରଣର ଗୋଟେ ଘାତ ଦେଖ, ଏଠି ଗୋଟେ ସମୀକରଣ ଲେଖିଛି, ଏଇଠି ଗୋଟେ ମୁଁ ସମୀକରଣ, ଦୁଇଟା ସମୀକରଣ ଲେଖିଛି। ଏଠି ଏକ୍ସର ଘାତ ହେଉଛି 1, ତାକୁ ଏ ସମୀକରଣ ଭିତରେ ଆଉ ଏକ୍ସର ଘାତ ନାହିଁ, ତେଣୁ ୟାକୁ କୁହନ୍ତି ଏକଘାତୀ ସମୀକରଣ। ଯେଉଁଠି ଏକ୍ସର ଘାତ 1, ସେଠି କହନ୍ତି ଏକଘାତୀ ସମୀକରଣ। ଦେଖ, ମୁଁ ଏଠି ଆଉ ଗୋଟେ ସମୀକରଣ ଲେଖିଛି, x square minus 5x plus 4। ଏଠି ଏକ୍ସର 1 ଅଛି, ଏଠି ଏକ୍ସର 2 ଅଛି। ଏଇ ସମୀକରଣ ଭିତରେ ଏକ୍ସର 2 ଅଛି, ଏକ୍ସର 1 ମଧ୍ୟ ଅଛି। ଯେଉଁଟା ଅଧିକା ଥିବ ସେଇ ଘାତ ସମୀକରଣ ତାକୁ। ଏଠି ଦୁଇଟା ହେଉଛି ଦ୍ୱିଘାତଟା, ୟାକୁ କୁହାଯାଏ ଦ୍ୱିଘାତ ସମୀକରଣ। ଯେତୋଟି ଘାତ ଥିବ ସେତୋଟି ମୂଲ୍ୟ ବାହାରିବ। ଏକ୍ସର ଏଠି ଦୁଇଟା ଅଛି, ସ୍କୋୟାର ଅଛି, ମାନେ ଦୁଇ ଘାତ ଅଛି, ମାନେ ଏଠି ଏକ୍ସର ଦୁଇଟା ମୂଲ୍ୟ ବାହାରିବ। ଏଠି ଏକ୍ସର ଏକ ଘାତ ଅଛି, ମାନେ ଏ ସମୀକରଣରେ ଏକ୍ସର ମୂଲ୍ୟ ଗୋଟିଏ ବାହାରିବ। ତେଣୁ ଏଇଟାକୁ ମନେ ରଖିବ, ଇଏ ହେଲା ଏକଘାତୀ ସମୀକରଣ, ଏଟା ହେଲା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ତୁମର କ୍ଲାସ୍ 10ରେ ପଢ଼ା ହେବ, ଏକଘାତୀ ସମୀକରଣ ତୁମର କ୍ଲାସ୍ 8, କ୍ଲାସ୍ 9ରେ ପଢ଼ାଯିବ। ତେଣୁ ଆମେ ପ୍ରଥମେ ଏକଘାତୀରୁ ଆରମ୍ଭ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିଘାତୀକୁ ମଧ୍ୟ ସମାଧାନ କରିବା। ତେଣୁ ଆଜି ଏକ୍ସ ଘାତୀ ଏକଘାତୀ ସମୀକରଣରେ ଆମେ ସମାଧାନ କରିବା ପୂର୍ବରୁ କେତୋଟି ନିୟମ ଜାଣିବା। ତାହେଲେ ଆମେ ସମୀକରଣ କାହାକୁ କୁହାଯାଏ ଜାଣିଲେ, ତାର ବୀଜ କ'ଣ ଜାଣିଲେ, ଘାତ ମଧ୍ୟ କ'ଣ ଜାଣିଲେ। ଆଉ ଗୋଟେ ନୂଆ ଜିନିଷ ଜାଣିବା, ବଜ୍ର ଗୁଣନ। ବଜ୍ର ଗୁଣନ ମାନେ ଗୋଟେ ଦେଖ, a by b equal to c by d ଗୋଟେ ତୁମକୁ ଦିଆହେଇଛି ସମୀକରଣ। ଇଏ ବି ଗୋଟେ ଅନନ୍ୟ, ଇଏ ବି ଗୋଟେ ଅନନ୍ୟ, ଇଏ ବି ଗୋଟେ ଅନନ୍ୟ, ଇଏ ବି ଗୋଟେ ଅନନ୍ୟ। ଏଇଠି ଏ ସହିତ ଡି ଗୁଣିବ, ସମାନ ଚିହ୍ନ ଦେବ, ବି ସହିତ ସି ଗୁଣିବ। ଏଇଟା ମନେକର ଏଇଟା ଦେଇଛି a by b equal to c by d, ତାହେଲେ ଏ ସହିତ ଡି ଗୁଣିଦେବ, ସମାନ ଚିହ୍ନ ଦେବ, ବି ସହିତ ସି ଗୁଣିଦେବ। ଏହାକୁ କୁହନ୍ତି ବଜ୍ର ଗୁଣନ। ଏଇ ସମୀକରଣ ସମାଧାନରେ ବଜ୍ର ଗୁଣନ ଦରକାର ହୁଏ। ଗୋଟେ ଉଦାହରଣ ତୁମକୁ ଦେଉଛି, ଦେଖ।
2/3 ଇକ୍ୱାଲ୍ ଟୁ 4/6। ଏଠି ବଜ୍ର ଗୁଣନ କରିବା ଆମେ। ତାହେଲେ 2 ଗୁଣନ 6 ସମାନ 4 ଗୁଣନ 3। ଦେଖ, 6 ଦୁଣେ 12, 4 ତିରି 12 ହେଲା। ତେଣୁ ୟାର ଲବକୁ ୟାର ହର ସହିତ ଗୁଣିବ, ଏପଟ ଲବକୁ ଏପଟ ହର ସହିତ ଗୁଣିବ। ଲବ ହର ସମାନ ଚିହ୍ନର ଆଉ ଅପୋଜିଟ୍ ସାଇଡ଼୍ରେ ୟାର ଲବକୁ ୟାର ହର, ୟାର ଲବକୁ ୟାର ହର, ହର ଲବ ଗୁଣି ଦେଇକି ତାକୁ ସମାନ ଚିହ୍ନ ଦୁଇ ପଟରେ ଲେଖିବାକୁ କୁହାଯାଏ ବଜ୍ର ଗୁଣନ। ତେଣୁ ଏତିକି ଜିନିଷ ଆମେ ଆଗେ ଜାଣିବା। ଜାଣିଲା ପରେ ଯାଇକି ଆମେ ସମାଧାନକୁ ଯିବା। ଆମେ ବଜ୍ର ଗୁଣନ ମଧ୍ୟ ଜାଣିଲେ, ଏବେ ଆସିବା ସମାଧାନ କରିବା। ସମାଧାନ କରିବା ପୂର୍ବରୁ ମଧ୍ୟ କେତୋଟି ଆମେ ନିୟମକୁ ଜାଣିବା। ନିୟମ ଗୁଡ଼ା ଯଦି ସବୁ ଜାଣିପାରିବ, ତାହେଲେ ମନେ ରଖିବ, ତାହେଲେ ତୁମକୁ ସମାଧାନ କରିବାକୁ ଆଦୌ କଷ୍ଟ ହେବନି। ମୁଁ କେତୋଟି ଏଠି ତିନିଟା ଲେଖିଛି ସମୀକରଣ। ଏ ସମୀକରଣ ଯେତେବେଳେ ମୁଁ ସମାଧାନ କରୁଛି, କେଉଁ ନିୟମକୁ ଆଗେ ଫଲୋ କରୁଛି ତୁମେ ଦେଖ। ପ୍ରଥମେ ଏଇଟା ଗୋଟେ ସମୀକରଣ ଲେଖିଲି। ସମାନ ଚିହ୍ନର ବାଁ ପଟଟା ହେଲା LHS, ସମାନ ଚିହ୍ନର ଡାହାଣ ପଟଟା ହେଲା RHS। ସମାଧାନ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଲା, ଯେତେ ସବୁ ଅଜ୍ଞାତ ରାଶି ବା ଅନନୋନ୍ ନମ୍ବର ବା ଏକ୍ସ ୱାଇ ଯାହା ବି କୁହ, ଏକ୍ସ ୱାଇ ଜେଡ଼୍ ଯାହା ବି ପ୍ରଶ୍ନରେ ଦେଇଥିବ, ତାକୁ ସମାଧାନ କର। ଯେତେବେଳେ କରିବାକୁ ଯିବ, ସମାନ ଚିହ୍ନର ବାଁ ପଟକୁ ସବୁ ନେଇ ଆସିବ। ସବୁ ଅଜ୍ଞାତ ରାଶି ଗୁଡ଼ିକୁ ବାଁ ପଟ, ସବୁ ସଂଖ୍ୟା ଗୁଡ଼ିକ ଡାହାଣ ପଟ। ଯେତେବେଳେ ଆମେ ସମାନ ଚିହ୍ନର ଏପଟ ସେପଟ କରିବା, ବାଁ ପଟ ଜିନିଷକୁ ଯେତେବେଳେ ଡାହାଣ ପଟକୁ ନେବା, ବାଁ ପଟର ଯାହା ଚିହ୍ନ ଥିବ ଡାହାଣ ପଟକୁ ଯେତେବେଳେ ଯିବ ଚିହ୍ନ ବଦଳିଯିବ। ଯୋଗ ଥିଲେ ବିୟୋଗ ହେଇଯିବ, ବିୟୋଗ ଥିଲେ ଯୋଗ ହେଇଯିବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ସେମିତି ଏପଟ ସାଇଡ଼ରୁ ଯେତେବେଳେ RHSରୁ ଯଦି LHSକୁ ଆଣିବା, ସେମିତି ମଧ୍ୟ ଚିହ୍ନ ବଦଳିବ। ଦେଖ, ମୁଁ ବର୍ତ୍ତମାନ ଦୁଇଟା ଅଜ୍ଞାତ ରାଶି ଏକ୍ସ, ଏଠି ଏକ୍ସ, ମୁଁ ତାକୁ ବାଁ ପଟକୁ ଆଣିଲି। ସବୁବେଳେ ଅଜ୍ଞାତ ରାଶିକୁ ଇଏ ଅଛି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା। ଇଏ ଅଛି ମାଇନସ୍, ଆର ପଟକୁ ଗଲେ ପ୍ଲସ୍ ହେଇଗଲା। ପ୍ରଥମେ ପ୍ଲସ୍ ଚିହ୍ନଟା ଚିହ୍ନ ଦିଆଯାଏନି, ସେମିତି ଲେଖାଯାଏ। ଦେଖ, ବର୍ତ୍ତମାନ 2 ଏକ୍ସରୁ ଏକ୍ସ ଗଲା, ଏକ୍ସ ରହିଲା, ଇକ୍ୱାଲ୍ ଟୁ 5। ଏକ୍ସର ମୂଲ୍ୟ ବର୍ତ୍ତମାନ 5 ପାଇଗଲି, ସମାଧାନ ହେଇଗଲା। ହେଲା, ତେବେ 2 ନମ୍ବରକୁ ଯିବା। 2 ନମ୍ବର ହେଲା, ଏଇଟା ଗୋଟେ ଭଗ୍ନାଂଶ ଦେଇଛି। ଏଇଟା ଗୋଟେ କହିଛି, ଉପରେ ପ୍ରଶ୍ନ ଆସିଛି, ଏ ସମୀକରଣକୁ ସମାଧାନ କର। ତାହେଲେ ଏଇଠି ସମାନ ଚିହ୍ନର ବାଁରେ ଗୋଟେ ସଂଖ୍ୟା ଏକ୍ସ ଅଛି, ଡାହାଣରେ ମଧ୍ୟ ଏକ୍ସ ଅଛି। ଆମେ ବାଁରେ ମଧ୍ୟ ସମାଧାନ କରିବା ବାମ ପଟେ ଏବଂ ଡାହାଣ ପଟେ ମଧ୍ୟ ସମାଧାନ କରିବା। ଏଠି ଯେହେତୁ ଗୋଟେ ଏକ୍ସ ଅଛି, ୟାକୁ ଯେତେବେଳେ ତଳକୁ ତଳକୁ ସମାଧାନ କରି କରି ଯିବା, ଏଠି ଆଉ ସମାନ ଚିହ୍ନ ଦେବାନି, ଏଠି ଲେଖିବା ଅର୍, ଏଇଟା କିମ୍ବା ଏଇଟା କିମ୍ବା ଏଇଟା କିମ୍ବା ଏଇଟା। ଅର୍ ଲେଖ, ନହେଲେ ଓଡ଼ିଆରେ କିମ୍ବା ଲେଖ, ମଝିରେ ସମାନ ଚିହ୍ନ ଚାଲିବ। ବାଁ ପଟର ଏଇଟା ସମାଧାନ କରିକି ଚାଲିବ, ଡାହାଣ ପଟର ମଧ୍ୟ ସମାନ କରିକି ଚାଲିବ। ଦେଖ, ଏହାର ବର୍ତ୍ତମାନ ଲସାଗୁ କାଢ଼ିବି। ଲସାଗୁ ହେଲା 2, ତାହେଲେ 2 ହେଲେ 5x, ସରି, ଆଗ ପ୍ରଥମ ନିୟମ ହେଲା ଏକ୍ସ ଗୁଡ଼ାକୁ ବାଁକୁ ଆଣିବି, ସଂଖ୍ୟା ଗୁଡ଼ାକୁ ଡାହାଣକୁ ନେବି। ତାହେଲେ ଇଏ ରହିଛି, ଏଇଟା ଅଛି ପ୍ଲସ୍, ମୁଁ ବାଁକୁ ନେଇ ଆସିଲି। ଏଇଟା ଅଛି ମାଇନସ୍, ସମାନ ଚିହ୍ନ ଦେଲି, ଏଇଟା ତାର ରହିଛି। ଏଇଟା ଯେତେବେଳେ ଆର ପଟକୁ ନେଲି, ଏଇଟା ପ୍ଲସ୍ ହେଇଗଲା। ଦେଖ, ବର୍ତ୍ତମାନ ଏକ୍ସ ଗୁଡ଼ା ସବୁ ବାଁକୁ ନେଇ ଆସିଲି, ସଂଖ୍ୟା ଗୁଡ଼ା ସବୁ ଡାହାଣକୁ ନେଇଗଲି। ତୁମ ବହିରେ କିନ୍ତୁ ଏମିତି ନାହିଁ। ତୁମ ବହିରେ ଅଛି ଏଠି ପ୍ଲସ୍ 7/2 କର, ଏପଟର ପ୍ଲସ୍ 7/2 କର, ତାକୁ ପ୍ଲସ୍କୁ ମାଇନସ୍କୁ କାଟ, ଟିକେ ଏଇଭଳିଆ ଅଛି। ମୁଁ ତାକୁ କିନ୍ତୁ ତୁମକୁ ସହଜ ପ୍ରଣାଳୀ ଶିଖାଉଛି, ଯେଉଁଟାକି ସବୁଆଡ଼କୁ ଦରକାର ହେବ। ଅଷ୍ଟମରେ ଶିଖିବ, ନବମରେ ଶିଖିବ, ଦଶମରେ ମଧ୍ୟ ତାକୁ ଦରକାର ହେବ ଏବଂ ପ୍ଲସ୍ ଟୁରେ ମଧ୍ୟ ସମାଧାନ କରରେ ତୁମର ଏଇଟା ମଧ୍ୟ ଦରକାର ହେବ। ଯେତେ ଅନନୋନ୍ ସବୁ ବାଁକୁ ନେଇ ଆସିବ, ଯେତେ ସଂଖ୍ୟା ସବୁ ଡାହାଣକୁ ନେଇଯିବ। ତାପରେ ଏଟାକୁ ବର୍ତ୍ତମାନ ଏଠି ଲେଖିବା ଆମେ ଅର୍। ୟାକୁ ଲସାଗୁ କାଢ଼ିଲେ 2, ତାହେଲେ 5x minus 3x, କାରଣ 2 2 ଅଛି। ଏଇଠି ଲସାଗୁ ଅଛି 4/1, ଏଠିକି ମଧ୍ୟ ଲସାଗୁ କାଢ଼ିଲି 2, ତାହେଲେ ମାଇନସ୍ ଦୁଇଟା ଏକରେ ଭାଗ ହେଲେ 2 ପଲା, 4 ଦୁଣେ 8, ଏଟା ହେଲା ପ୍ଲସ୍ 7। ବର୍ତ୍ତମାନ ଦେଖ, ଅର୍ ଲେଖିବି। 5 ଏକ୍ସରୁ 3 ଏକ୍ସ ଗଲା, କେତେ ରହିବ? 2x/2 ସମାନ ଏଠି ମାଇନସ୍ 8ରୁ ପ୍ଲସ୍ 7 ଗଲା, -1/2। ଏଇଠି ଆମର ଦୁଇ ପ୍ରକାର ହେବ। ତୁମେ ଯଦି ବଜ୍ର ଗୁଣନ, ଏଠି ମୁଁ ତୁମକୁ ଦୁଇ ପ୍ରକାର ଶିଖଉଛି। ଦେଖ, ମୁଁ ଏଠି କଟାକଟି କଲିନି, କଟି ଉପରେ ଦୁଇ ତଳେ ଦୁଇ କଟିଯିବ। ଏଠି ଉପରେ ଦୁଇ ତଳେ ଦୁଇ କଟିଗଲେ ଅର୍ ସିଧା ବାହାରିଗଲା x equal to 1/2। ଯଦି ବଜ୍ର ଗୁଣନ କରିବ 4x equal to 2, ତାହେଲେ ଯଦି ବଜ୍ର ଗୁଣନ କରିବ ତାହେଲେ 4x equal to -2, x equal to -2/4 equal to half। ଦୁଇ ପ୍ରକାର ହେଲା। ଡାଇରେକ୍ଟ କାଟିଦେବ, କାଟିଦେଲେ ହେଇଯିବ। ଟୁ ଟୁ କାଟି ସମାନ ଚିହ୍ନର ଦୁଇ ପଟେ ଯଦି ହର ସମାନ ଅଛି ତାକୁ କଟିଯିବ, ନହେଲେ ଉପର ତଳ କଟିଯିବ। ଗୁଣନ ହେଇକି ଥିବା ଦରକାର, ନହେଲେ କାଟିଯିବ। ଏଠି ଦୁଇ ତିନି ପ୍ରକାର ତୁମର ଗୋଟେ ଗୋଟେ ପିଲା, ଗୋଟେ ପିଲା ଏପଟେ କରିପାରିବ, ଗୋଟେ ପିଲା ଏପଟେ କରିପାରିବ, ଗୋଟେ ପିଲା ଦୁଇ ଦୁଇ କାଟିଦେଇକି 2x ସମାନ -1, ଏକ୍ସ ସମାନ ହାଫ୍ ହେଇଯିବ। ଯେ ପଟେ କଲେ ବି ଏକ୍ସର ମୂଲ୍ୟ ମାଇନସ୍ ହାଫ୍ ବାହାରିବ। ବୁଝିପାରିଲ? ଆଉ ଗୋଟେ ଯିବା, 3 ନମ୍ବରକୁ କରିବା। 3 ନମ୍ବର ଦେଖ, ପ୍ରଶ୍ନ ହେଲା 6x plus 1 by 3 plus 1 equal to x minus 3 by 6। ଏଠି ଅଛି, ଆମେ ଆଗେ ସମାଧାନ କରିଦେବା ଏପଟ, ତାପରେ ବି ଏପଟ ସେମିତି ରହିଛି, ତାପରେ ଯାଇକି ଆମେ ଏକ୍ସକୁ ବାଁକୁ ଆଣିବା। ଦେଖ, ସମାଧାନ ମୁଁ କଲି କ'ଣ? 3 ନେଲି, 6x plus 1, ଏଠି ହେଲା ଲସାଗୁ 1, ଲସ ହର ଅଛି 1, ତାପରେ ହେଲା 3 ସମାନ ହେଲା x minus 3 by 6 ହେଇଗଲା ବର୍ତ୍ତମାନ। ତାପରେ ଦେଖ, ଏଇଠି ବର୍ତ୍ତମାନ ମୁଁ କାଟି ଦେଇପାରିବି ଡାଇରେକ୍ଟ, 3କୁ 6ରେ କାଟି ଦେଇପାରିବି। 3 ଦୁଣେ 6 କଟିଗଲେ ଏଇଟା ଇକ୍ୱେସନ୍ ହେଇଯିବ। ଯଦି ମୁଁ ନ କାଟିବି, ବଜ୍ର ଗୁଣନ ମଧ୍ୟ କରିପାରିବି। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖ, ଅର୍ 6x plus 4 by 3, ମୁଁ ଦୁଇ ପ୍ରକାର କରିବି, x minus 3 by 6 ହେଲା। ଏଇଠି ବର୍ତ୍ତମାନ ଦେଖ, 3 ଦୁଣେ 6 କାଟିଦେଲି, ତାହେଲେ ଉପରେ ଇକ୍ୱେସନ୍ ହେଇଗଲା 6x plus 4 equal to x minus 3 or ଏକ୍ସକୁ ମୁଁ ଏବେ ବାଁକୁ ଆଣିବି, ସଂଖ୍ୟାକୁ ଏବେ ମୁଁ ଡାହାଣକୁ ନେବି। ତାହେଲେ ଏଠି ହେଲା 5x equal to minus 10, x equal to minus 10 by 5, କଟିଗଲା ମାଇନସ୍ 2। ବୁଝିପାରିଲ କି ନାହିଁ? ଭୁଲ ହେଲା କି ଦେଖ, 3 6x plus 4 x minus 3, 6x plus 4 x minus 3, ଏଠି 2 ଗୁଣି ନାହିଁ, ଇଣ୍ଟୁ 2, ଏ ଦୁଇଟା ୟା ସାଙ୍ଗରେ ଗୁଣି ହେବ। 3 ଦୁଣେ 6, 6 ଏକ୍ସରେ 2 ଗୁଣିବ ଏକ୍ସ ପ୍ଲସ୍ 3। ତେଣୁ ଏଇଠି ଅର୍ 2ଟା ୟା ସହିତ ଗୁଣି ହେବ, ଏଠି 1 ଅଛି, ଏ 1ଟା ୟା ସହିତ ଗୁଣି ହେବ। ଏଠି ବଜ୍ର ଗୁଣନ ହେଲା, ତେଣୁ 2x plus 4, ଏଇଟା 1 ଗୁଣିଲେ ଏକ୍ସ ପ୍ଲସ୍ 3। ବର୍ତ୍ତମାନ 2ଟାକୁ ଗୁଣିଦେବା, 12x plus 8 equal to x minus 3 or 12x ଏପଟକୁ ଏକ୍ସ ଆସିଲା, ତାହେଲେ ସଂଖ୍ୟା ଆର ପଟକୁ ଗଲା, or 11x equal to minus 11 or x equal to minus 11 by 11 equal to minus 1। ବୁଝିହେଲା? ଏବେ ଆଉ ଥରେ ଏଟାକୁ ଭଲକି ଦେଖ। ଏଠି 1 ଅଛି, ଏଇଠି 1 ଅଛି, ମାନେ ତା ଡିଭାଇଡ଼ ବାଇ ଲବ ବାଇ ହର 1 ଅଛି। ଆମେ ଏଠି ଲସାଗୁ କାଢ଼ିଲୁ, 3 ଲସାଗୁ ହେଲା। ତାପରେ ଏଇଟାର 3ରେ 3 ଭାଗ କଲା 1 ପଲା, 1ଟା 6x plus 1 ସହିତ ଗୁଣି ହେଲେ 6x plus 1 ହେଲା। 1ରେ 3 ଭାଗ କଲେ 3 ଆସିଲା, 3ଟା 1 ସାଙ୍ଗରେ ଗୁଣି ହେଲେ 3 ହେଲା। LHS କାମ ସରିଗଲା। ତାପରେ RHSକୁ ଯିବା। RHS କିଛି କରିବାର ନାହିଁ, ସେ ସଂଖ୍ୟାଟା ରହିଲା। ଏବେ ଦେଖ, ମୁଁ ତଳେ ଯଦି ଲବ ହରକୁ ହର କଟୁଥିବ ତାହେଲେ ତୁମେ କାଟି ଦେଇପାରିବ। ଯଦି ନ କାଟିଲେ ବି କିଛି ନାହିଁ। ତୁମକୁ ଏଇଠି ମୁଁ କାଟିକି ଗୋଟେ ସମାଧାନ କରିଛି, ନ କାଟିକି ଆଉ ଗୋଟେ ସମାଧାନ କରିପାରିବି। ଦେଖ, ବର୍ତ୍ତମାନ 3 ଏଠି 6 କଟିଯାଉଛି, ଯେହେତୁ ମୁଁ 3 ଦୁଣେ 6 କାଟିଦେଲି, ତାହେଲେ 6x plus 4 by 1 equal to x minus 3 by 2 ରହିଲା। ଏ ଟୁଟା ୟା ସାଙ୍ଗରେ ଗୁଣି ହେବ, ଏଠି ୱାନ୍ଟା ୟା ସାଙ୍ଗରେ ଗୁଣି ହେବ। ମୁଁ ଗୁଣିଦେଲି। ଗୁଣିଦେଲା ପରେ ଟୁରେ 6x plus 1 4, ଏଠି ଏକ୍ସ ମାଇନସ୍ 3, 6 ଦୁଣେ 12 ଏକ୍ସ, 4 ଦୁଣେ 8, ଏକ୍ସ ମାଇନସ୍ 3 ରଖିଲି। ସବୁ ଏକ୍ସକୁ ବାଁକୁ ନେଲି, ସଂଖ୍ୟା ଗୁଡ଼ାକୁ ସବୁ ଡାହାଣକୁ ନେଲି। ଚିହ୍ନ ବଦଳିଗଲା। ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍, ସଂଖ୍ୟାଟା ଆର ପଟକୁ ଗଲେ ମାଇନସ୍। ତାପରେ ଏକ୍ସର ମୂଲ୍ୟ କାଢ଼ିଲି। ଏ ସିନା କାଟିକି କଲି, ନ କାଟିକି କେମିତି କରିପାରିବି? 6x plus 4 divided by 3 equal to x minus 3 by 6 ଏଇଠୁ ରହିଲା। ମୁଁ ଏଠି କାଟି ଦେଇକି କଲି, ନ କାଟିକି ଡାଇରେକ୍ଟ ମୁଁ ବଜ୍ର ଗୁଣନ କରିବି। ତାହେଲେ ସିକ୍ସ, ଏ ଛଅଟା ୟା ସାଙ୍ଗରେ ଗୁଣି ହେବ, ଏ ତିନିଟା ୟା ସାଙ୍ଗରେ ଗୁଣି ହେବ। 6x plus 4 equal to 3 into x minus 3। ମୁଁ କିଛି କଟାକଟି କରୁନି, ଡାଇରେକ୍ଟ ଗୁଣୁଛି। ଗୁଣ, 6 6 36 ଏକ୍ସ ପ୍ଲସ୍ 6 6 24 ଇକ୍ୱାଲ୍ ଟୁ, ଏଠି ଅର୍ ସବୁବେଳେ ଲେଖିବ, ଅର୍ 3x minus 9। ଏବେ ଥ୍ରୀ ଏକ୍ସକୁ ବାଁକୁ ଆଣ, ସଂଖ୍ୟାକୁ ଡାହାଣକୁ ନିଅ। 36ରୁ 3 କଟିଗଲା, ଅର୍ 33 ଏକ୍ସ, 24 9 ମାଇନସ୍ 33। ତାହେଲେ ଏକ୍ସ ସମାନ ମାଇନସ୍ 33 ଡିଭାଇଡ଼େଡ଼ ବାଇ ଏପଟୁ 33, 33 ଗୁଣନ ଏକ୍ସ, ଆର ପଟକୁ 33ଟା ଗଲେ ସମାନ ଚିହ୍ନ ଡେଇଁଲେ ସେଟା ହରଣ ହେଇଯିବ। ବର୍ତ୍ତମାନ 33 33 କଟିଗଲା, ମାଇନସ୍ 1। ବର୍ତ୍ତମାନ ଦେଖ, ଇଏ ଗୋଟିଏ ପ୍ରୋସେସ୍, ଇଏ ଗୋଟିଏ ପ୍ରୋସେସ୍, ଦୁଇଟା ଯାକ ପ୍ରୋସେସ୍ ଠିକ୍। ଯେଉଁ ଉପାୟରେ କଲେ ବି ତୁମେ ମାର୍କ ପାଇବ। ତେଣୁ ତୁମେ ଯଦି ୟାକୁ କଟାକଟି ନ କରିକି ସିଧା ବଜ୍ର ଗୁଣନ କରିଦେବ, ତାହେଲେ ବି ମୂଲ୍ୟ ତୁମେ ପାଇବ। ଦୁଇଟି ଭଗ୍ନାଂଶ ଯେତେବେଳେ ସମୀକରଣରେ ଆସିବ, ସେତେବେଳେ ତାକୁ ଏକ ଧାଡ଼ିକିଆ ସମୀକରଣ କରିବା ପାଇଁ ବଜ୍ର ଗୁଣନ କରାଯାଏ। ଅର୍ଥାତ୍ ୟାର ଲବ ସହିତ ୟାର ହର, ଏପଟ ଲବ ସହିତ ଏପଟ ହର, ସମାନ ଚିହ୍ନର ଦୁଇ ପଟେ ଲବ ହର ଲବ ହର ଗୁଣି ତାକୁ ସମାନ ଦେଇକି ଲେଖିବ। ଏକପଦୀ ଗୋଟେ ଧାଡ଼ିରେ ହେଇଯିବ ସମୀକରଣଟା। ତାପରେ ଏକ୍ସ ସବୁ ବାଁକୁ, ସଂଖ୍ୟା ସବୁ ଡାହାଣକୁ। ତାପରେ ଏକ୍ସରେ ତୁମର ଯୋଗ ବିୟୋଗ ଯାହା କରିବା କଥା ଥିବ କରିଦେବ, ସଂଖ୍ୟା ମଧ୍ୟ ଆର ପଟରେ ଯୋଗ ବିୟୋଗ କରିଦେବ। ତାପରେ ଏକ୍ସର ମୂଲ୍ୟ ପାଇଯିବ। ଶିଖିଗଲା। ବର୍ତ୍ତମାନ ତୁମେ, ମୁଁ ତିନିଟା ଉଦାହରଣ କରିଦେଲି ଏବଂ ସମୀକରଣ ସମାଧାନ ପାଇଁ ଯାହା ଯାହା ନିୟମ ମଧ୍ୟ କଲି। ତେଣୁ ତୁମେମାନେ ଏହାକୁ ଦେଖିକି ଅଷ୍ଟମ ଶ୍ରେଣୀର ବହି, ନବମ ଶ୍ରେଣୀର ବହି ଦୁଇଟା ଯାକ ସମାନ ଅଛି, ସମାଧାନ କରିବା ପାଇଁ ଦୁଇଟା ଯାକ କଭର୍ କରିଗଲି। ତେଣୁ ଦଶମରେ ଅଛି ଦ୍ୱିଘାତ ସମୀକରଣ, ଆମେ ନେକ୍ସଟ ଭିଡ଼ିଓରେ କରିବା। ତେଣୁ ଏହାକୁ ଦେଖି ବହିରେ ପ୍ରାକ୍ଟିସ୍ କର ଏବଂ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଯାହାକି ବହୁତ ଖୁସି ହେବି ଏବଂ ସବୁ ଭିଡ଼ିଓ ଗୁଡ଼ା ମଧ୍ୟ ତୁମେମାନେ ଦେଖିପାରିବ। ସେ ପର୍ଯ୍ୟନ୍ତ ମୋ ସାଥିରେ ଚାଲ, ଆମେ ଆସ୍ତେ ଆସ୍ତେ ବହିକୁ, ଗଣିତ ବହିକୁ ସାରିବା। ସମସ୍ତଙ୍କୁ ଧନ୍ୟବାଦ।